ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଆପଣ ଥମ୍ବନେଲରେ ଦେଖିପାରୁଛନ୍ତି, ଆପଣଙ୍କର ଗୋମାତା ପାଇଁ, ଆପଣଙ୍କର ଗୋମାତା ପାଇଁ ଆପଣ ସିମେନ୍ ୟୁଜ୍ କଲେ ଭଲ ନା ସମ୍ବର୍ଦ୍ଧନ ପାଇଁ ନନ୍ଦୀ ବ୍ୟବହାର କଲେ ଭଲ? ତ ଆଜି ଏଇ ଟପିକ୍ ଉପରେ ସମ୍ପୂର୍ଣ୍ଣ ବିଷୟବସ୍ତୁଟାକୁ ଆରମ୍ଭ କରିବା। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଆପଣ ମନରେ ଦୁଇଟି ପ୍ରଶ୍ନ ଆସୁଛି। ଯେତେବେଳେ ଆପଣ ଗାଈ ଗରମ ଆସୁଛି ବା ମଦ ମାନେ ଗରମ ଆସୁଛି ବା ଋତୁମତୀ ହେଉଛି, ସେତେବେଳେ ଆପଣଙ୍କର ମନରେ ଦୁଇଟି ପ୍ରଶ୍ନ ଆସୁଛି। ଆପଣ ପ୍ରଥମେ କ'ଣ କରୁଛନ୍ତି? ନିଶ୍ଚିତ ଫୋନ୍ ଉଠାଉଥିବେ ଏବଂ ଫୋନ୍ ଉଠେଇକି ଡାକ୍ତରମାନଙ୍କୁ ଫୋନ୍ କରୁଥିବେ, ସାର୍ ଆମ ଗାଈ ଗରମ ହେଇଛି, ବର୍ତ୍ତମାନ ଇଞ୍ଜେକ୍ସନ୍ ଦେବା। ସାର୍ କହିବେ କେତେବେଳେ ଗରମ ହେଇଥିଲା, କ'ଣ ହେଇଥିଲା, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବେ। ତ ତାଙ୍କ ଟାଇମ୍ ନଥିବ, ସେ କହିଦେବେ ସନ୍ଧ୍ୟାବେଳକୁ ଦେଇଦେବା। ଯଦି ସିମେନ୍ ସନ୍ଧ୍ୟାବେଳେ ଟାଇମ୍ ନ ହେଉଛି ବି, ସେ କହିବେ ସନ୍ଧ୍ୟାବେଳେ ଦେଇଦେବା। ଯଦି ସନ୍ଧ୍ୟାବେଳେ ଟାଇମ୍ ନଥିବ ତାଙ୍କ ପାଇଁ, ସେ କହିବେ ତାପରଦିନ ସକାଳ। ଏହା ବି ହିଁ ସମସ୍ତଙ୍କ ସାଥିରେ ହେଉଥିବେ ଏବଂ ଆପଣ ମୋ ସହିତ ଏକମତ ହେବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ଇଏ ଗଲା ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ ହେଉଛି? ଆପଣ ଯେତେବେଳେ ସିମେନ୍ ଦେଇ ଦେଉଛନ୍ତି, ଆପଣଙ୍କ ମନରେ ଡାଉଟ୍ ରହୁଛି, ଗାଈ କ'ଣ ମୋର ସିମେନ୍ ରଖିବ, ଦେଖିବା 21 ଦିନ ପରେ ପୁଣି ଗରମ ଆସୁଛି କି ନାହିଁ। ତ ଆମେ ଯେଉଁ କାର୍ଯ୍ୟଟି କରୁଛେ, ଯେଉଁ ଏଆଇଟା କରୁଛେ, ସେଥିରେ ଆମେ ନିଜେ ଆତ୍ମସନ୍ତୋଷୀ ନାହିଁ ବା ମାନେ ସିମେନ୍ କନସିଭ୍ କରିବ କି ନାହିଁ ବା ଗାଈ ଗର୍ଭ ହେବ କି ନାହିଁ, ସେଥିରେ ଆମର ସନ୍ଦେହ ରହୁଛି। ତ ଆମ କାର୍ଯ୍ୟଟା କିପରି ସଫଳ ହେବ, ଏ ପ୍ରଶ୍ନଟା ରହୁଛି। କିନ୍ତୁ ଏହାଦ୍ୱାରା କ'ଣ ହେଉଛି ନା ଆମର 100% କନଫିଡେନ୍ସ ବା ଆମର ଇଏ ରହୁନି ଯେ ଆମର ଗାଈ ଗର୍ଭ ହେବ କା ହେବନି। କିନ୍ତୁ ମୁଁ ନିଜେ ନିଜେ ଷ୍ଟ୍ରଗଲ୍ରୁ କହୁଛି, ନିଜ ଶିକ୍ଷାରୁ କହୁଛି ଯେ ଆପଣଙ୍କ ଗାଈ ପାଇଁ, ଆପଣଙ୍କ ଗୋମାତା ପାଇଁ ଯେତେବେଳେ ଗର୍ଭ ସମ୍ବର୍ଦ୍ଧନ କରିବେ, ତ ନନ୍ଦୀ ହେଉଛି 100% ମାନେ କାର୍ଯ୍ୟ କରିବା ପାଇଁ ସଫଳ ହେବା ବା ଗାଈ ଗର୍ଭ ରଖିବା ପାଇଁ ସଫଳ ହେବା। ଏହାର କାରଣ କ'ଣ? ଏହାର କାରଣ ହେଉଛି ନନ୍ଦୀ ଭଗବାନଙ୍କ ସୃଷ୍ଟିରେ କିଛି ଭୁଲ ନଥାଏ। ତେଣୁକରି ସିଏ ଆଗରୁ ହିଁ ନନ୍ଦୀ ପ୍ରାକୃତିକ ସମ୍ବର୍ଦ୍ଧନ ପାଇଁ ଏହାର ବିଧି ଅଛି ଏବଂ ପୁସ୍ତକରେ ବି ବର୍ଣ୍ଣିତ ଅଛି। ଏହାର ଅର୍ଥ ହେଉଛି ଗୋଟେ ନନ୍ଦୀ ଗୋଟେ ଗାଈର ଗର୍ଭରେ କେତେବେଳେ ଡିମ୍ବାଣୁ ଫୁଟିବ ତାହା ଗାଈ ଏକମାତ୍ର ହିଁ, ଯେଉଁ ନନ୍ଦୀ ଏକମାତ୍ର ହିଁ ଜାଣିପାରିବ। ତେଣୁକରି ସେ ସେତେବେଳେ ସଠିକ୍ ସମୟକୁ ଅପେକ୍ଷାରେ ରହିଥିବ। ଏବଂ ଆପଣ ଦେଖିବେ ଯେତେବେଳେ ନା ଗାଈ ଆପଣ ଗରମ ହେଇଥିବ, ସେତେବେଳେ ନନ୍ଦୀ ପ୍ରଥମେ ତାକୁ ନିଜର ସମ୍ପର୍କ ବଢ଼େଇବ ଏବଂ ତା ସହିତ ଚିହ୍ନା ପରିଚୟ ହେବ ଏବଂ ତା ପାଖରେ ବହୁ ସମୟ କଟେଇକି ସେ ଜଣେ ଉତ୍ତମ ଜେନେରେସନ୍ ତିଆରି କରିପାରିବ ବା ଉତ୍ତମ ଭବିଷ୍ୟତ ତା'ର ଆଗକୁ ଯେଉଁ ପ୍ରୋଜେନି ଦ୍ୱାରା ଯେଉଁ ବାଛୁରୀ ନେକ୍ସଟ ଆସିବ, ସେ ପ୍ରଥମେ ବିଶ୍ୱାସ ଜନ୍ମେଇବ ଗାଈର ଏବଂ ଶେଷରେ ହିଁ ଗାଈ ଉପରେ ହମ୍ପ ଦେବ ଏବଂ ଗାଈକି ଯେଉଁ ସମ୍ବର୍ଦ୍ଧନ କରିବ। ତ ଏହା ଆଉ ସଠିକ୍ ଉପାୟ କାହିଁକି ନା ଗାଈର ଡିମ୍ବାଣୁ କେତେବେଳେ ଫୁଟିବ ଏକମାତ୍ର ନନ୍ଦୀ ଜାଣିଥିବ ଏବଂ ସେଇ ଟାଇମ୍ରେ ହିଁ ସେ ସମ୍ବର୍ଦ୍ଧନ କରିବା ଦ୍ୱାରା ମୁଁ ଗ୍ୟାରେଣ୍ଟି ଦେଇ କହିବି 100% 100% ଗର୍ଭଧାନ କରିବ, ନିଶ୍ଚିତ କରିବ। ଏବଂ ଆପଣ ଯେଉଁ ଏଆଇ କରୁଛନ୍ତି ତାଠାରୁ ଯେଉଁ ଆପଣ ଡାଉଟ୍ ରହୁଛି ଗାଈ ରହିବ କି ନ ରହିବ, ତେଣୁକରି ନନ୍ଦୀ ସମ୍ବର୍ଦ୍ଧନରେ 100% କନସିଭ୍ କରିବ ଏବଂ ଗର୍ଭ ମଧ୍ୟ ରହିବ। କାହିଁକି ନା ଆମେ ଏଆଇ କରୁଛେ, ଆର୍ଟିଫିସିଆଲ ଇନସେମିନେସନ୍ ଯେଉଁ କରୁଛେ, ସେଇଟା ଆମେ ଅନୁମାନରେ କାର୍ଯ୍ୟ କରୁ ବା ସିମେନ୍ ଦିଆହେଉଛି। କିନ୍ତୁ ନନ୍ଦୀ ସେ ହେଉଛି ଗାଈର ଭାବର ବିବେକ ଜାଣିପାରୁଛି ଏବଂ ସେ ସହି ସମୟରେ ସମ୍ବୋଧନ କରିବା ଦ୍ୱାରା 100% ହିଁ ଡିମ୍ବାଣୁ ଯେତେବେଳେ ଗାଈର ଫୁଟିଥିବ ପେଟ ତା ଗର୍ଭଧାନରେ, ସେତିକି ବେଳେ ସମ୍ବୋଧନ ହେବା ଦ୍ୱାରା ବାଛୁରୀ ଗର୍ଭଧାନ ନିଶ୍ଚିତ କରିବ, ଆପଣ ଗାଈ ଗର୍ଭଧାନ ନିଶ୍ଚିତ କରିବ। ତ ଏଥିରୁ ଆମେ ଉପନୀତ ହେଲେ ବିଜ୍ଞାନ ଯେତେ ଉପରକୁ ଗଲେ ମଧ୍ୟ ପ୍ରାକୃତିକ ସମ୍ବର୍ଦ୍ଧନ ହେଉଛି ସର୍ବଶ୍ରେଷ୍ଠ ସମ୍ବର୍ଦ୍ଧନ ଏବଂ ଏହା ହେଉଛି ସଫଳପ୍ରଦ ଗୋପାଳନର ଭୂମିକା। ତ ଆପଣ ଆଜି ଜାଣିଲେ ନନ୍ଦୀ ଦ୍ୱାରା ସମ୍ବର୍ଦ୍ଧନ କରାଇଲା ଏବଂ ଏଆଇ ଦ୍ୱାରା ଗାଈକୁ କନସିଭ୍ କରିବା ବା ଗର୍ଭଧାରଣ କରାଇବା, ଏଇଟା କେଉଁଟା ଠିକ୍ ଏବଂ କେଉଁଟା ଭୁଲ।
ତ ଯେଉଁ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟା ନିଶ୍ଚିତ ଦବାନ୍ତୁ ଏବଂ ଆମର ଡିସ୍କ୍ରିପ୍ସନ୍ରେ ଥିବା Facebook page, Twitter page, Instagram ପେଜ୍କୁ like କରନ୍ତୁ ବା ଫଲୋ କରନ୍ତୁ। ତ ଆମ ସହିତ ଯୋଡ଼ି ହେଇକି ରହିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁଥାନ୍ତୁ ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ଜୟ ଯବାନ, ଜୟ କିଷାନ।